ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଦୁର୍ଘଟଣାଗ୍ରସ୍ତ ହେବା ପରେ କୁକୁଡ଼ା ଦାନା ବୋଝେଇ ଟ୍ରକ୍ରେ ନିଆଁ ଲାଗିଛି। ଅଳ୍ପକେ ବର୍ତ୍ତିଛନ୍ତି ଚାଳକ। ସୁବର୍ଣ୍ଣପୁର ବିନିକା ପାପକ୍ଷୟ ଛକ ନିକଟରେ ଏ ଦୁର୍ଘଟଣା। ନୟାଗଡ଼ରୁ ବରଗଡ଼ ଆସୁଥିବା ଏକ ଟ୍ରକ୍ଟି କେମିତି ଦୁର୍ଘଟଣାଗ୍ରସ୍ତ ହୋଇଛି, ପରେ ଟ୍ରକ୍ରେ ହଠାତ୍ ନିଆଁ ଲାଗିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଟ୍ରକ୍ ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନରୋତ୍ତମ, ରାସ୍ତାରେ ହୁତୁ ହୁତୁ ହୋଇ ଜଳିଛି ଟ୍ରକ୍, କେଉଁ ସ୍ଥିତିରେ ଏଭଳି ଏକ ଅଗ୍ନିକାଣ୍ଡ ଘଟିଲା ଏବଂ ବର୍ତ୍ତମାନ ସମୟରେ ଇଏ ଅଗ୍ନି ନିରାପତ୍ତା ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତକୁ ନେଲେଣି କି? ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା ବାବଦରେ ମଧ୍ୟ କ'ଣ ରହୁଛି ସୂଚନା?
ଦେଖନ୍ତୁ ସୌମ୍ୟା, ଆମେ ଯଦି କହିବା ଗତକାଲି ବିଳମ୍ବିତ ରାତ୍ରିରେ ଗୋଟେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ଯୋଗୁଁ ରାସ୍ତାରେ ହୁ ହୁ ହୋଇ ଟ୍ରକଟି ଜଳି ଯାଇଥିଲା। ବିଶେଷ କରି ଆମେ ଯଦି କହିବା ଦାନା ବୋଝେଇ ଟ୍ରକ୍ ଆସୁଥିଲା। ଟ୍ରକ୍ ଯେତେବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ପାପକ୍ଷ ଛକ ନିକଟକୁ ପହଞ୍ଚିଥିଲା, ସେଠାରେ ଥିବା ଡିଭାଇଡରରେ ପିଟି ହେଇ ଓଲଟି ଯାଇଥିଲା ଏବଂ ଓଲଟି ଯିବା ଫଳରେ ଘଟଣାସ୍ଥଳରେ ହିଁ କୁକୁଡ଼ା ବୋଝେଇ ଟ୍ରକରେ ନିଆଁ ଲାଗି ଯାଇଥିଲା ଏବଂ ଗାଡିଟି ଜଳି ଯାଇଥିଲା। ଜଳିଯିବା ଫଳରେ ଭିତରେ ଥିବା ଟ୍ରକ୍ ଡ୍ରାଇଭର ମଧ୍ୟ କିଛି କାଂଶରେ ଆହତ ହୋଇଥିଲେ। ଆହତ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସେଠାରେ ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ଡ୍ରାଇଭରର କଥା ଯଦି କହିବା, ଡ୍ରାଇଭରର ସ୍ୱାସ୍ଥ୍ୟ ଅବସ୍ଥା ଗୋଟେ ପ୍ରକାର ସ୍ଥିର ଥିବା ସୂଚନା ମିଳିଛି। ତେବେ ଡିଭାଇଡରରେ ଯେହେତୁ ପିଟି ହେଇଥିଲା, ସୋନପୁର ପଟରୁ ଯାଉଥିଲା ବିନକା ପଟକୁ ଟ୍ରକଟି ଏବଂ ପାପକ୍ଷ ଛକ ନିକଟରେ ଡିଭାଇଡରରେ ପିଟି ହେଇଥିଲା ଏବଂ ସେଥିରେ ନିଆଁ ଲାଗି ଯାଇଥିଲା। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ନରୋତ୍ତମ ଆପଣଙ୍କର ସୂଚନା ପାଇଁ।